ପୁରୀର ନାଁ ପରିବର୍ତ୍ତନ ନୁହେଁ, ବରଂ ଏହା ପୂର୍ବରୁ ଶ୍ରୀ ଜଗନ୍ନାଥ ବା ଶ୍ରୀ ଜଗନ୍ନାଥ ଧାମ ଯୋଡ଼ିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ପୁରୀର ଏକାଧିକ ସଂଗଠନ। ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଇତିହାସର ରେକର୍ଡ, ପୁରାଣ ଓ ଶାସ୍ତ୍ର ଆଧାର ଏବଂ ସାମ୍ପ୍ରତିକ ସମୟରେ ନାମ ସଂଯୋଗର ଆବଶ୍ୟକତା ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। 1823 ମସିହା ଗ୍ରୁପ୍ ରିପୋର୍ଟ ଅନୁସାରେ ଗେଜେଟିୟରରେ ପୁରୀର ନାମ ଶ୍ରୀ ଜଗନ୍ନାଥ ପୁରୀ ବୋଲି ଉଲ୍ଲେଖ ରହିଥିଲା। ଏହାର ଇତିହାସ ଓ ରେକର୍ଡ ରହିଛି। ସେହିଭଳି ବିଭିନ୍ନ ପୁରାଣ ଓ ଶାସ୍ତ୍ରରେ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖକ୍ଷେତ୍ର ବୋଲି ଉଲ୍ଲେଖ କରାଯାଇଛି। ବ୍ରିଟିଶ ଶାସନ ସମୟରେ ଏହି ଜଗନ୍ନାଥ ପୁରୀ ନାମକୁ ସଂକ୍ଷିପ୍ତ କରାଯାଇ ପୁରୀ କରାଯାଇଛି। ପୁରୀର ନାମରେ ପରିପୂର୍ଣ୍ଣତା ତଥା ଆଧ୍ୟାତ୍ମିକତା ଆଣିବା ପାଇଁ ଶ୍ରୀ ଜଗନ୍ନାଥ ପୁରୀ ନାମରେ ନାମିତ କରିବାକୁ ଦାବି କରିଛନ୍ତି ପୁରୀର ଅନେକ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଅନୁଷ୍ଠାନ। ପୁରୀକୁ ଶ୍ରୀ ଜଗନ୍ନାଥ ପୁରୀ ନାମରେ ନାମିତ କରିବାକୁ ତଥ୍ୟଭିତ୍ତିକ ଦାବିପତ୍ର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପୁରୀର ସାଂସଦ ଓ ବିଧାୟକଙ୍କୁ ପ୍ରଦାନ କରାଯିବ। ଏଥିପାଇଁ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ସେପଟେ ଏ ସମ୍ପର୍କରେ ସେ ରାଜ୍ୟ ସରକାରଙ୍କୁ ଜଣାଇବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇଟା ଆମର ଯଦି ଜଗନ୍ନାଥ ପୁରୀ ହେବ, ତାହେଲେ ଏଇଟା ସାରା ବିଶ୍ୱରେ ଜଗନ୍ନାଥଙ୍କ ଅବସ୍ଥିତିକି ନେଇ ପୁରୀର ପ୍ରସିଦ୍ଧି ରହିଛି। ତେଣୁ ଜଗନ୍ନାଥ ପୁରୀ କଲେ ସେଭଳି କୌଣସି ଅସୁବିଧା ନାହିଁ, ବରଂ ଏହାର ଗୌରବ ବୃଦ୍ଧି ପାଇବ। କିନ୍ତୁ ମୋ ମତ, ଜଗନ୍ନାଥ ପୁରୀ ଯେଉଁ ପ୍ରସ୍ତାବ ଦିଆଯାଇଛି ତାହା ସ୍ୱାଗତଯୋଗ୍ୟ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଏହା ଉପରେ ସୁବିଚାର କରିବା ପାଇଁ ମୋର ଆଶା।
ସ୍ୱାଭିମାନ ପାଇଁ, ଆମ ସଂସ୍କୃତିର ସୁରକ୍ଷା ପାଇଁ, ଇତିହାସର ସୁରକ୍ଷା ପାଇଁ ଏବଂ ଜଗନ୍ନାଥ ପୁରୀ ଲେଖିଦେଲା ପରେ ସାରା ବିଶ୍ୱରେ ଯେଉଁ ନିଆରା ପରିଚୟ ଏ ଜାତିର ଆଉ ପ୍ରଭୁଙ୍କର ପ୍ରଚାର ପ୍ରସାର ହେବ, ସୃଷ୍ଟି ହେବ, ସେଇଥିପାଇଁ ଏଭଳି ଏକ ଆବଶ୍ୟକତା ପଡ଼ିଛି। ଇଏ ବୋଧେ ପ୍ରଭୁଙ୍କର ଇଚ୍ଛା ବୋଲି ପ୍ରେରଣା ସୃଷ୍ଟି ହେଇଛି ଏ ନାଁକୁ ବଦଳେଇଥିବା ଲୋକ ବଦଳେଇବା ପାଇଁ।
ପୁରୀର ଅଲଗା ଅଲଗା ଅନୁଷ୍ଠାନ और ସଂସ୍ଥାନ, ଇଭେନ୍ ଇନକ୍ଲୁଡ଼ିଂ ସିନିୟର ସିଟିଜେନ୍ ମାନଙ୍କର ଆସୋସିଏସନ୍ ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି ପୁରୀର ନାଁ ଚେଞ୍ଜ କରିବା ପାଇଁ। ତ ଏଇଟା ଆମେ ଆକ୍ସେପ୍ଟ କରୁଛୁ और ଗଭର୍ଣ୍ଣମେଣ୍ଟକୁ ତାଙ୍କର ଭ୍ୟୁଜ୍ ପାଇଁ ପଠାଇବା।